ଛତିଶଗଡ଼ ସୁକମାର ବର୍ବର ନକ୍ସଲ ହାମଲା ସମଗ୍ର ଦେଶକୁ ସ୍ତବ୍ଧ କରିଥିବା ସମୟରେ ଅମର ଯବାନମାନଙ୍କ ବଳିଦାନକୁ ସମ୍ମାନ ଜଣାଇ ଶ୍ରଦ୍ଧାଞ୍ଜଳି ଜଣାଉଛି ଦେଶ। ମାଓ ଆକ୍ରମଣରେ ଶହୀଦ ହୋଇଥିବା 24 ଜଣ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇ ଅମର ଆତ୍ମାର ସଦ୍ଗତି କାମନା ନିମନ୍ତେ ବୋଲଗଡ଼ ବ୍ଲକ ସାଁପୁର ଗ୍ରାମବାସୀଙ୍କ ତରଫରୁ ଆୟୋଜିତ ହୋଇଯାଇଛି ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ। ସଁପୁର ଗ୍ରାମର ଅଧିଷ୍ଠାତ୍ରୀ ଦେବୀ ମା ବାଇଦୀ ଠାକୁରାଣୀଙ୍କ ପୀଠରୁ ଏକ ପଦଯାତ୍ରା ଆରମ୍ଭ ହୋଇ ପ୍ରଥମେ ଦୀପଦାନ ଏବଂ ପରେ ଅମର ଶହୀଦଙ୍କ ଉଦ୍ଦେଶ୍ୟରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇ ଜାତୀୟ ସଙ୍ଗୀତ ଗାନ କରାଯାଇଥିଲା। ଆୟୋଜିତ ମହମବତୀ ଶୋଭାଯାତ୍ରା ଗ୍ରାମର ପ୍ରତି ସାହି ପରିକ୍ରମା କରି ବାଲୁଙ୍କେଶ୍ୱର ମନ୍ଦିର ପରିସରରେ ସମାପ୍ତ ହୋଇଥିଲା। କାର୍ଯ୍ୟକ୍ରମରେ ପାଞ୍ଚଗଡ଼ ସୃଜନଶୀଳ ସମିତିର ସଭାପତି ପ୍ରମୋଦ କୁମାର ସ୍ୱାଇଁ, ସରସ୍ୱତୀ ଶିଶୁ ମନ୍ଦିର ପ୍ରଧାନାଚାର୍ଯ୍ୟ ବିରଞ୍ଚି କୁମାର ସାହୁ, ସାମ୍ବାଦିକ ନିରଞ୍ଜନ ନାୟକ, ଶିକ୍ଷାବିତ୍ ସାଧୁଚରଣ ମହାପାତ୍ର, ଅବିନାଶ ମହାନ୍ତି, ହରପ୍ରସାଦ ମହାନ୍ତି, ହୃଦାନନ୍ଦ ସାହୁ, ନାରାୟଣ ରଣସିଂ ପ୍ରମୁଖ ଯୋଗ ଦେଇଥିବା ବେଳେ ବୋଲଗଡ଼ର ଅଗ୍ରଣୀ ଯୁବ ସଂଗଠନ ମିଶନ କର୍ମର ସଭ୍ୟମାନେ ଯୋଗଦାନ କରିଥିଲେ। କାର୍ଯ୍ୟକ୍ରମ ଅବସରରେ କୋଭିଡ-19ର ଗାଇଡଲାଇନକୁ ସମ୍ପୂର୍ଣ୍ଣ ଭାବରେ ପାଳନ କରାଯାଇଥିଲା। ସ୍ଥାନୀୟ ଅଞ୍ଚଳର ପ୍ରିୟବ୍ରତ ଦାସ, ନେପାଳ ଚନ୍ଦ୍ର ଲେଙ୍କା, ଲକ୍ଷ୍ମୀଧର ବଳବନ୍ତରାୟ, ପୂର୍ଣ୍ଣଚନ୍ଦ୍ର ଲେଙ୍କା, ଚିକୁ ମହାନ୍ତି, ସୂର୍ଯ୍ୟକାନ୍ତ ସାହୁ, ସତ୍ୟରଞ୍ଜନ ବେହେରା, ବିଶ୍ୱଜିତ ଓଝା, ସତ୍ୟଜିତ ଦେଓ, ସୂର୍ଯ୍ୟକାନ୍ତ ବେହେରା, ସୁମନ୍ତ ଦେଓ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ବୋଲଗଡ଼ରୁ ଗଙ୍ଗାଧର ସାହୁଙ୍କ ରିପୋର୍ଟ, ଆୱାଜ ମିଡିଆ। Please subscribe Awaaz Media on YouTube and press the bell icon.